ଥାନ୍ତୁ, ବହୁତ ଭଲରେ ଥାନ୍ତୁ। ଆଉ ଆଜି ତ ହେଉଛି ବିଶ୍ୱକର୍ମା ପୂଜା। ଯେମିତି ସବୁଦିନ ପରି ଆଜି ବି ସେଇଆ ଠାକୁରଙ୍କ ଠେଇଁ ଟିକେ ଆଜି ଟିକେ ସ୍ପେଶାଲ ନା, କାହିଁକି ନା ପନିର ପାଇଁକି ପନିର କାଟି ଦେଇଛି। ଏଠି ସବୁ ପରିବା କାଟି ଦେଇଛି, ବାଦାମଟା ଭାଜି ଦେଇଛି ଆଉ ତେଲ କଡ଼େଇରେ ବସେଇଛି ହେବା ପାଇଁ। ତାତିଲା ପରେ ପନିର ଛଣା ହେଉଛି। ଚାଲିଛି। ଚିନି ପଡ଼ିଲା। ଗୋଟା ମସଲା ପରେ ଅଦା, ଟମାଟୋ ପେଷ୍ଟ, ବାଦାମ। ମୁଖ୍ୟ ଜିନିଷ ହେଉଛି ପନିରରେ ପନିର ମସଲା। ପନିର ମସଲା, ମେଥି ପତ୍ର ଆଉ ସ୍ୱାଦ ଅନୁଯାୟୀ ଲୁଣ। ବୁଟ। ଭାଜିକି ରଖିଥିବା ବାଦାମ। ତାପରେ ପରିବା ପକାଇଦେବା। ପରିବା ଟିକେ ସିଝି ଆସିଲାଣି। ଫାଇନାଲ୍ ତରକାରୀର ଲୁକ୍ଟା କେମିତି ଲାଗୁଛି ସାଙ୍ଗମାନେ କହିବେ। ପନିରର ମୁଖ୍ୟ ଜିନିଷ ହେଉଛି ପନିର। ପନିର ଏବେ ସରିଲା। ଟିକେ ଫୁଟିବା ପାଇଁ ଛାଡ଼ିଦେବା, କାରଣ ପନିର ଟିକେ କଷା ହେଇଛି। ଫୁଟିବା ପାଇଁ ଛାଡ଼ିଦେଲା ପରେ, ସିଝିଗଲା ପରେ, କାରଣ ଅଧେ ପରିବା ତେଲରେ ସିଝି ଯାଇଥିଲା ଆଉ ପ୍ଲସ୍ କଷାରେ ବି କିଛି ସିଝି ଯାଇଥିଲା। ଛାଡ଼ିଦେବା ଆଉ 5 ମିନିଟ୍। 5 ମିନିଟ୍ ପରେ ଦେଖିବା କେମିତି ହେଉଛି। ଆଉ ଟେଷ୍ଟ କରିବା ପାଇଁକି ମୋର ଏ 2 ଟଙ୍କିଆ ମସଲା। ଆପଣମାନେ କିଏ କିଏ 2 ଟଙ୍କିଆ ମସଲା ପକାଇକି ଟେଷ୍ଟ କରନ୍ତି, ମୋତେ କମେଣ୍ଟରେ କହିବେ। ଫାଇନାଲ୍ ଲୁକ୍ ମୋ ପନିର ତରକାରୀର।
ଆସନ୍ତୁ। ସଂକ୍ରାନ୍ତି ସ୍ପେଶାଲ ପନିର ତରକାରୀ।